ନମସ୍କାର, ସମ୍ପୂର୍ଣ୍ଣ ଓଡ଼ିଆ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିଙ୍ଗଡ଼ାର ରେସିପି। ସିଙ୍ଗଡ଼ା ତ ସମସ୍ତେ ସବୁଆଡ଼େ ପସନ୍ଦ କରନ୍ତି, କିନ୍ତୁ ସିଙ୍ଗଡ଼ା ଏମିତି ମୁଁ ବନେଇବି, ପୁରା ଟ୍ରିକ୍ ସହିତ ଆପଣମାନଙ୍କ ସହିତ ବତେଇବି କି କେଉଁ ପ୍ରକାର ଆପଣମାନେ ସିଙ୍ଗଡ଼ା ବନେଇବେ, ଏମିତିକି ଘରେ ବନେଇ ପାରିବେ, ଯେମିତିକି ସିଙ୍ଗଡ଼ା ଖାସ୍ତା ହେବ, ବାହାରେ ଦୋକାନରେ ଯେମିତି ଖାଉଛନ୍ତି ସେମିତିକାର ଟେଷ୍ଟ ଆସିବ। ଆଉ ପୁରା ସହଜ ଉପାୟରେ, ଯେତେ ସହଜ ହେବ ସେଇ ଉପାୟରେ ଆପଣ ବନେଇ ପାରିବେ, ସେଇଟା ମୁଁ ଚେଷ୍ଟା କରୁଛି। ତ ଆପଣମାନେ ନିଶ୍ଚିତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ଉପରେ କ୍ଲିକ୍ କରନ୍ତୁ, ଯେମିତିକି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପ୍ରଥମେ ଦେଖନ୍ତୁ, ମୁଁ ଏଠି ନେଇଛି ଆଳୁ। ଆଳୁ ତିନିଟା ନେଇଛି ବଡ଼ ସାଇଜ୍ର। ତ ଏଠି ନେଇଛି ଲଙ୍କା, କଞ୍ଚା ଲଙ୍କା, ତାକୁ ଛୋଟ ଛୋଟ କରି କାଟି ଦେଇଛି। କିଛି ସିଝା ମଟର ନେଇଛି, ଧଣିଆ ପତ୍ର ଆଉ ତା ସହିତ ପିଆଜ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ତାକୁ ଛୋଟ ଛୋଟ କରିକିନା କାଟି ଦେଇଛି। ଆଉ ଏବେ ଦେଖନ୍ତୁ, ପ୍ୟାନ୍କୁ ମୁଁ ଏବେ ଗରମ କଲି। ତେଲ ତା ଦେହରେ ଅଳ୍ପ 2-3 ଚାମଚ ଦେଇଦେଲି। ତେଲକୁ ଭଲସେ ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ଏବେ ଦେଖନ୍ତୁ, ତେଲ ଭଲସେ ଗରମ ହେଇଗଲାଣି। ଏବେ ସେଥିରେ ମୁଁ କାଟିକି ରଖିଥିବା ପିଆଜ ସବୁକୁ ପକାଇଦେଲି। ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିଲା ପରେ କଞ୍ଚା ଲଙ୍କା ସେଥିରେ ମୁଁ ପକାଇ ଦେଉଛି। କଞ୍ଚା ଲଙ୍କା ସହିତ ପିଆଜକୁ ଆଉ ଟିକେ ମୁଁ ତାକୁ ଫ୍ରାଏ କରିଦେବି। ଏବେ ହଳଦୀ ହାଫ୍ ଚାମଚ ପକାଇଦେଲି, ଲୁଣ ସ୍ୱାଦ ଅନୁସାରେ, କାହିଁକିନା ଆଳୁରେ ମୁଁ ଲୁଣ ପକାଇନି, ତ ସେଇ ଅନୁସାରେ ଆପଣମାନେ ଲୁଣ ଦେବେ। ଏବେ ଏଇକୁ ଭଲସେ ଗୋଳେଇ ଦେଇ ସାରିଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଏଥିରେ ମଟର ଏବେ ପକାଇଦେବି, ଯେଉଁ ମଟର ସିଝା ମଟର ରଖିଥିଲି। ଆଉ ମଟରକୁ ଅଧିକ ପୁରା ସିଝେଇବେନି, ସିଝେଇବେ କିନ୍ତୁ ହାତରେ ଚିପିଲେ ଚିପି ହେଉଥିବ, ଭଲସେ ଟାଣ ବେଶୀ ନ ଲାଗୁଥିବା ଦରକାର। ତ ଏବେ ଏସବୁକୁ ମୁଁ ଭଲସେ ମିଶାଇଦେବି। ମଟର ଯଦି ଆପଣ ଚାହିଁବେ, ଆଗରୁ ମଧ୍ୟ ଫ୍ରାଏ କରିକି ରଖିପାରିବେ ସିଝେଇ ସାରିଲା ପରେ, କିନ୍ତୁ ମୁଁ ଏହା ସହିତ ଏକାଥରକରେ ଏଇଠି ଫ୍ରାଏ କରିଦେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମଟର ପକାଇଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ ଫ୍ରାଏ କରିଦେବି। ଏବେ ଦେଖନ୍ତୁ, ସିଝା ଆଳୁକୁ ଚକଟିକି ତା ଦେହରେ ପକାଇଦେଲି ଆଉ କିଛି ଗରମ ମସଲାକୁ ସେଇଥିରେ ହିଁ ମୁଁ ପକାଇଦେଲି। ଗରମ ମସଲା ମୁଁ ଏଠି ଦେଇଛି, ହାଫ୍ ସ୍ପୁନ୍ ଦେଇଛି। ଏସବୁକୁ ମୁଁ ଭଲସେ ଏବେ ମିଶାଇ ଦେଉଛି। ଆଳୁ ଆଉ ମଟର ଆଉ ଯାହା ମସଲା ଦେଇଥିଲି ସବୁକୁ ଭଲସେ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇ ଦେବି। ଆଉ ଦେଖନ୍ତୁ, ଆଳୁକୁ ଏମିତି ଆପଣ ପ୍ରେସ୍ କରୁଥିବେ। ପ୍ରେସ୍ କରିକିନା ଆପଣ ଏମିତି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଚଲେଇଲା ପରେ ଦେଖନ୍ତୁ, ଏବେ ଧଣିଆ ପତ୍ର ଛୋଟ ଛୋଟ କରିକି ମୁଁ କାଟିକି ରଖିଥିଲି, ତାକୁ ଏଥିରେ ମୁଁ ପକାଇ ଦେଉଛି। ଧଣିଆ ପତ୍ର ପକାଇଲେ ଏହାର ଟେଷ୍ଟଟା ଆଉ ଟିକେ ଭଲ ଲାଗିବ। ତ ଏବେ ଧଣିଆ ପତ୍ର ପକାଇଲା ପରେ ତାକୁ ଭଲସେ ମିକ୍ସ କରିଦେଉଛି। ଏବେ 1 ମିନିଟ୍ ପରେ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି। ଏବେ ଆସନ୍ତୁ ଆମେ ବନେଇବା ସିଙ୍ଗଡ଼ା ପାଇଁକା do. ତ ସିଙ୍ଗଡ଼ା ପାଇଁକା ଏଠି ଦେଖନ୍ତୁ, ମୁଁ ପ୍ରଥମେ ପୁରା ଗୋଟେ କପ୍ ନେଉଛି ପୁରା ଫୁଲ୍ କରିକିନା ମଇଦା। ସେଇ ମାପରେ ମୁଁ ନେବି। ପ୍ରଥମେ 2 କପ୍ ପୁରା ଫୁଲ୍ କରିକି ନେଲି ଆଉ ହାଫ୍ କପ୍ ନେଲି। ତ ଏଇଠି ଆପଣ ମାପ ଦେଖାଇ ଦେଉଛି, ଏହି ଅନୁସାରେ ଏଥିରେ 8 ଟେବୁଲ୍ ସ୍ପୁନ୍, 8 ଟେବୁଲ୍ ସ୍ପୁନ୍ ହେବ, ମାନେ ଗୋଟେ କପ୍ଟା 8 ଟେବୁଲ୍ ସ୍ପୁନ୍ ହେବ। ସେଇ ଅନୁସାରେ ଆପଣ ଏଟାକୁ ନେବେ ମଇଦାକୁ। ଏବେ ମୁଁ ମଇଦାକୁ ଭଲସେ ଚାଲୁଣିରେ ଚଲେଇ ଦେଉଛି, ଚଲାରେ। ତ ଚଲେଇ ସାରିଲା ପରେ ଏଥିରେ ମୁଁ ଲୁଣ ଅଳ୍ପ ଦେଇଦେଉଛି, ତା ସହିତ ଜୁଆଣି ପକାଇଲି। ଜୁଆଣିକି ଟିକେ ହାତରେ ଦଳିଦେବେ, ତାପରେ ପକାଇବେ। ଜୁଆଣି ଦଳିକି ପକାଇଲେ ତା'ର ବାସ୍ନାଟା ଭଲ ଲାଗିବ। ତ ଏଠି କଳା ଜିରା ବି ଅଳ୍ପ ପକାଇଦେଲି, ଗୋଟେ ପିଞ୍ଚ, ଗୋଟେ ପିଞ୍ଚ, ମାନେ ଗୋଟେ ଚିମୁଟା ଦେଲି। ତ ଏଇସବୁକୁ ମୁଁ ଏବେ ମିକ୍ସ କଲା ପରେ ଏଥିରେ ଆପଣ ଦେବେ 3ରୁ 4 ଚାମଚ ଗରମ ତେଲ, ଯେଉଁଟାକି ରିଫାଇନ୍ ଅଏଲ୍ ହେଉ କି ସନଫ୍ଲାୱାର ଅଏଲ୍ ହେଉ, ସେଗୁଡ଼ାକ ଆପଣ ଦେବେ। ତ ଗରମ କରିକିନା ଦେବେ। ଗରମ କରିକି ଦେଲେ ତ ସେଇଟା ଭଲସେ ଖାସ୍ତା ହେବ। ଆଉ ହାତରେ ଆପଣ ଦେଖନ୍ତୁ, ମୁଁ ଏବେ ଯେମିତି ତାକୁ ହାତରେ ପ୍ରଥମେ ମିଶାଇ ସାରିଲା ପରେ ତାକୁ ହାତରେ କେମିତି ଦେଖନ୍ତୁ, ପୁରା ଧୀରେ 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 କରିକିନା ତାକୁ ଦଳୁଛି। ତ ସେମିତି କରିବେ। କରିସାରିଲା ପରେ ଯଦି ଆପଣଙ୍କ ହାତରେ ଏମିତି ଯଦି ଗୋଟେ ପୁରା do ଭଳିଆ ହେଇଯାଉଥିବ ହାତରେ ମୁଠେଇକି ଧରିଲେ, ତାହେଲେ ଜାଣିବେ କି ଖାସ୍ତା ଭଲସେ ହେଇଛି ବୋଲି। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେବେ। ଯେଉଁ ଗ୍ଲାସ୍ରେ କି ଯେଉଁ କପ୍ରେ ଆପଣ ନେଇଥିବେ, ମଇଦା ନେଇଥିବେ, ସେଇ କପ୍ରେ ମାପିକିନା ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଦଳିବେ। ଏକାଥରକରେ ଅଧିକ ପାଣି ଦେବେ ନାହିଁ ଜମାରୁ, କାହିଁକିନା ମଇଦାରେ ସେଇଟା ପାଣିଆ ପାଣିଆ ହେଇଯିବ, ଜଣାପଡ଼ିବନି। ପ୍ରଥମେ ତାକୁ ଦଳି ସାରିଲା ପରେ, ଏମିତି do ବନେଇ ସାରିଲା ପରେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ, ଯେମିତି ଅଟା ଦଳାଯାଏ ନା, ପୁରା 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଦଳିବେ।
ଆଉ ଏଇଟାକୁ ବେଶୀ ପାଣି ବାଲା କରିବେନି, ବେଶୀ ନରମ କି ବେଶୀ ଟାଣ କରିବେନି, ଘୋଡ଼େଇକି 30 ମିନିଟ୍ ପର୍ଯ୍ୟନ୍ତ ରଖିଦେବେ। ଏବେ ଦେଖନ୍ତୁ, 30 ମିନିଟ୍ ପରେ ମୁଁ ତାକୁ ଘୋଡ଼ା କାଢ଼ି ଦେଉଛି। ତ ବେଶୀ ଟାଣ କି ନରମ କରିନଥିଲି। ତ ଏବେ ଘୋଡ଼ା କାଢ଼ି ସାରିଲା ପରେ ତାକୁ ଆଉ କିଛି ସମୟ ପାଇଁ, ମାନେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ତାକୁ ଦଳିଦେବେ। ଏବେ ଦେଖନ୍ତୁ, ତ ଦଳି ସାରିଲା ପରେ ୟାକୁ ଏବେ ମୁଁ ପାର୍ଟ ପାର୍ଟ କରିଦେଉଛି, କାହିଁକିନା ଯେମିତି ଅଟା ଗୋଳା ବନାଯାଏ ନା, ସେମିତି ଗୋଟେ ଗୋଟେ ସାଇଜ୍ କରିଦେବେ। ଆପଣ ଯଦି ବଡ଼ ସିଙ୍ଗଡ଼ା ବନେଇବାକୁ ଚାହୁଁଥିବେ, ତ ତାର ଡୋଟାକୁ, ମାନେ ଯେଉଁ ଗୋଲାଟାକୁ ବଡ଼ ସାଇଜ୍ର କରିବେ। ଯଦି ମିଡ଼ିୟମ୍ ସାଇଜ୍ର କରିବାକୁ ଚାହୁଁଥିବେ, ତ ସେଇ ଅନୁସାରେ ଗୋଳାଟା ଛୋଟ ଟିକେ କରିବେ। ତ ଏଇନେ ମୁଁ ମଇଦା ଦେଇକିନା ତାକୁ ଭଲସେ ପୁରା ବେଲି ଦେଉଛି। ତ ଏଇଟାକୁ ପୁରା ଟାଣି ଟାଣିକିନା, ମାନେ ପୁରା ପ୍ରେସ୍ କରି କରିକିନା ତାକୁ ବେଲିବେ, ସବୁଆଡ଼ୁ ଯେମିତି ସମାନ ରହିବ। ତ ଏ ସବୁକୁ ଏକା ସାଙ୍ଗରେ ଗୋଟେ ଉପରେ ଗୋଟେ ପକାଇ ସାରିଲା ପରେ ଏକାଥରକରେ ମୁଁ ତାକୁ ମଝିରୁ ଏବେ କାଟି ଦେଉଛି। ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଲାଷ୍ଟ ପର୍ଯ୍ୟନ୍ତ ଭଲସେ ଦେଖନ୍ତୁ, ଜାଣିପାରିବେ ଆପଣ ଘରେ ପୁରା ଆରାମସେ ବନେଇ ପାରିବେ। ଏବେ ସିଙ୍ଗଡ଼ା ପାଇଁକା ଯେଉଁଟା ପଟି ବନାଯାଏ, ସେଇଟା ହେଇଗଲା ନା ଆପଣଙ୍କର? ତ ଏବେ ସେଇ ଧାରରେ ପାଣି ଟିକେ ଲଗେଇଦେବେ। ଲଗେଇ ସାରିଲା ପରେ ତାକୁ ଏମିତି କୋନ୍ ପରିକା କରିଦେବେ, ମାନେ ଏ ଧାରରୁ ସେ ଧାରକୁ ଏମିତି ଜଏଣ୍ଟ କରିକିନା ପ୍ରେସ୍ କରିଦେବେ। ଆଉ ତା'ର ତଳ ପଟଟା ଯେଉଁଟା ଗୁଜିଆ ଥିବ, ସେଇଟାକୁ ଟିକେ ପ୍ରେସ୍ କରିଦେବେ। ତ ଏବେ ଏଇ ସାଇଡ଼୍ରେ ଧୀରେ ଧୀରେ ପାଣି ଲଗେଇବେ, ବେଶୀ ପାଣି ଲଗେଇବେନି, ହାଲକା ସେ ପାଣି ଲଗେଇବେ। ଆଉ ଯେଉଁ ସାଇଡ଼୍ରେ ଆପଣ ଦେଖନ୍ତୁ ଜଏଣ୍ଟ କରିଛନ୍ତି, ଠିକ୍ ତା ସିଧାକୁ ଆପଣ ଏମିତି ମୁଁ ଯେମିତି ଦେଖେଇଲି ସେମିତି ତାକୁ ଫୋଲ୍ଡ ଟିକେ କରିବେ। ଫୋଲ୍ଡ କରିକି ଏମିତି ପ୍ରେସ୍ କରିଦେବେ। ଏବେ ତା'ର ଯେଉଁ ମସଲା ମୁଁ ବନେଇଛି ନା, ମସଲାକୁ ତା ଦେହରେ ଏବେ ଦେଇଦେବେ। ତ ମସଲାକୁ ଆପଣ ପୁରା ଫିଲ୍ଅପ୍ କରିବେନି ସିଙ୍ଗଡ଼ାରେ, କାହିଁକି ନା ସିଙ୍ଗଡ଼ାରେ ଫିଲ୍ଅପ୍ କରେ ବାଇଚାନ୍ସ ଏମିତି ଯଦି ବାହାରି ଯିବ, ନହେଲେ ତା'ର ଯେଉଁ ଏମିତି ଜଏଣ୍ଟ କରିବେ ଦୁଇ ସାଇଡ଼୍କୁ, ସେଇଟା ହେଉଛି ଭଲସେ ଲାଗିବ ନାହିଁ, ବାହାରିଯିବ। ଆଉ ଦେଖନ୍ତୁ, ଯେଉଁଟା ଫୋଲ୍ଡ କରାହେଇଥିଲା ଦୁଇ ସାଇଡ଼୍ର, ଗୋଟେ ସାଇଡ଼୍ର ଫୋଲ୍ଡ ହେଇଥିଲା ଆଉ ଗୋଟେ ସାଇଡ଼୍ ଯେଉଁ ଜଏଣ୍ଟ ହେଇଥିଲା, ଦୁଇଟା ସାଇଡ଼୍କୁ ପୁରା ସମାନ ଇଏରେ ରଖିବେ। ଏ ସାଇଡ଼୍କୁ ସେ ସାଇଡ଼୍କୁ ସମାନ ଭାଗରେ ରଖିକିନା ଜଏଣ୍ଟ କରିବେ, ତାହେଲେ ଆପଣଙ୍କର ସିଙ୍ଗଡ଼ା ପରଫେକ୍ଟ ହେବ, ସିଙ୍ଗଡ଼ା ଭଳିଆ ଦେଖାହେବ। ତାପରେ ତା'ର ଯେଉଁ ସାଇଡ଼୍ ଧାରଟା ରହିଲା ନା, ତାକୁ ଏମିତି ମୁଁ ଯେମିତି ହାତରେ ଆପଣମାନଙ୍କୁ ଦେଖେଇଲି, ଟିକେ ବେଣ୍ଡ କରିଦେବେ, ଯେମିତିକି ଏଇଟା ଏମିତି ଥୋଇଲେ ଥୋଇ ହେଇପାରୁଥିବ ଗୋଟେ ଜାଗା ଉପରେ। ମୁଁ ଆଉ ଗୋଟେ କରିକି ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ପୁରା। ତ ତାକୁ ଏମିତି ପ୍ରେସ୍ କରିଦେଲି। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଯେଉଁ ସାଇଡ଼୍ରେ ଜଏଣ୍ଟ ହେଇଥିଲା, ଠିକ୍ ତା ସିଧାକୁ ଆପଣ ଫୋଲ୍ଡ କରିବେ ଏବଂ ପାଣି ଦେଇ ଦେଉଛି। ଠିକ୍ ତା ସିଧାକୁ ଦେଖନ୍ତୁ। ଏବେ ଏଇଟାକୁ ପ୍ରେସ୍ କରିସାରିଲା ପରେ ମସଲା ମୁଁ ଆଉ ଥରେ ଦେଉଛି ଆଉ ଗୋଟେ ଇଏରେ। ତ ମସଲାକୁ ଆପଣ ଅଧାରୁ ଅଧିକ ଦେବେ, ନହେଲେ ଅଧା ପର୍ଯ୍ୟନ୍ତ ରଖିବେ, ପୁରା ଫୁଲ୍ ଦେବେନି କି ଅଧାରୁ ମାନେ ଅଧିକ କରିକିନା, ମାନେ ବେଶୀ ବେଶୀ କରିକିନା ଭରି ଭରିକିନା ଦେବେନି, କମ୍ କମ୍ କରିକିନା ରଖିବେ, ତାହେଲେ ସିଙ୍ଗଡ଼ାଟା ଠିକ୍ ହେବ। ଦେଖନ୍ତୁ, ଏବେ ମୁଁ ତାକୁ ଏବେ ସବୁ ଏମିତି ସବୁ ବନେଇଦେଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ସେପ୍ର ରହିଛି। ଆପଣମାନେ ଏମିତି ନିଶ୍ଚିତ ଘରେ ଟ୍ରାଏ କରିବେ। ଆପଣମାନେ ସମସ୍ତେ ସବୁକିଛି ପାରନ୍ତି, ଆପଣମାନେ ମଧ୍ୟ ନିଶ୍ଚିତ କରିପାରିବେ। ତ ତେଲ ଯେତେବେଳେ ଭଲସେ ପୁରା ଗରମ ହେଇଯିବ, ପ୍ରଥମେ ଟିକେ ଗୋଳା ଛିଣ୍ଡେଇକିନା ପକାଇବେ। ଯଦି ସେଇଟା ବବଲ୍ସ ଏମିତି ଫୋଟକା ଯଦି ଉପରେ ହେଲା ନା ଚାରିଆଡ଼େ, ତାହେଲେ ଆପଣ ଜାଣିବେ କି ଠିକ୍ସେ ହେଇଛି ବୋଲି ତେଲ ଗରମ। ତ ସିଙ୍ଗଡ଼ାକୁ ଯେତେବେଳେ ପକାଇବେ, ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖିକିନା ପକାଇବେ, କିନ୍ତୁ ତେଲ ଭଲସେ ଗରମ ହେଇଥିବା ଦରକାର। ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇବେ। ତା'ର କଲର୍ ଏମିତି ଆସିବା ଦରକାର, ବେଶୀ ରେଡ଼୍ କରିବେନି, ନହେଲେ ସେଇଟା ପୋଡ଼ିକିନା ତାପରେ କାଢ଼ିଲା ବେଳକୁ ନା ବ୍ଲାକ୍ କଲର୍ ଦେଖାଯିବ। ଏବେ ଦେଖନ୍ତୁ, ବିନା ଲଙ୍କାରେ ତ ସିଙ୍ଗଡ଼ାର ମଜା ଓଡ଼ିଶାର ଆସେନି ନା, ତ ସେଥିପାଇଁକା ଏବେ ଦେଖନ୍ତୁ ଲଙ୍କା, କଞ୍ଚା ଲଙ୍କା ମୁଁ କାଟି ଦେଇଛି। ତାପରେ ମଝିରୁ ଟିକେ କାଟି ଦେଇଥିବେ, କାହିଁକିନା ଫାଟିଯିବ ଲଙ୍କା ଯଦି ଆଖି ପାଖିରେ ପଡ଼ିବ। ତ ଏବେ ଦେଖନ୍ତୁ ରେଡ଼ି ହେଇଗଲା ସିଙ୍ଗଡ଼ା, ସଜେଇଦେଲି ତା ସହିତ ଭଜା ଲଙ୍କା। କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ।